ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଖୁସି, ମୁଁ ଦୁଇ ଜଣ ଆମେ ବଗିଚାରେ ଅଛୁ। ବଗିଚାରେ ସବୁ ଗଛ ତାର କେଉଁଠି ପତ୍ରଟା ପାଚି ଯାଇଛି ଆଉ ଏଠି ପୋକ ଲାଗିଛି, ତାକୁ ସ୍ପ୍ରେ କରାହେବ, ସେଇଟାକୁ ଆମେ ଦେଖୁଛୁ। ଆଉ ମୋ ଛାତ ଉପରେ କ'ଣ ସବୁ ହେଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଭିଡ଼ିଓ ସେୟାର କରିବି। ଏଇଠି ଦେଖନ୍ତୁ ସଜନା ଗଛ। ସଜନା ଗଛରେ ଦୁଇଟା ତିନିଟା କୁଆଁ ବାହାରିଥିଲା ଆଉ ତାର ଛୋଟ ଗଛଟାରେ ବି କେତେ ସୁନ୍ଦର ଦେଖନ୍ତୁ ସଜନା କଢ଼ ଆସିଯାଇଛି। ଏଇଠି ଗୋଟେ କୁଆଁ ବାହାରିଛି, ତାର ବି କଢ଼ ଆସିଯାଇଛି। ଗୋଟେ ଛୋଟ ଡାଳଟା ଲଗେଇଥିଲି, ସେ ଡାଳରେ ଏକଥା ମଝିରେ ମଝିରେ ସଜନା ଗଛରେ କେବଳ ଖତ ଦିଆହେବ, ଆଉ କିଛି ତା ଦେହରେ ଦରକାର ନାହିଁ। କେବଳ ଖତ ଦିଆହେବ, ଗୋବର ଖତ ତା ମୂଳରେ ଆଉ ପାଉଁଶ, ଏଇ ଦୁଇଟା ଜିନିଷ ଦେଲେ ସଜନା ଗଛ ବହୁତ ଭଲ ବଢ଼ିବ। ଆଉ ଏଇଟା ଦେଖନ୍ତୁ ଟମାଟୋ ଗଛ। ଟମାଟୋ ଗଛ ଏଇଠି ଗୋଟେ ଉଠି ଯାଇଥିଲା ଆଉ ତା ଦେହରେ କେତେ ସୁନ୍ଦର ଭାବେ ଟମାଟର ହେଇଛି ଦେଖନ୍ତୁ। ଏଠି ଆସିଗଲାଣି ଟମାଟର ଗଛରେ। ଏଇଠି ବି ଟମାଟର ଆସିଛି, ଏଇଠି ବି ଟମାଟର ହେଇଛି। ଏଇଠି ଦେଖନ୍ତୁ ଟମାଟର ଗଛ କେତେ ସୁନ୍ଦର ଭାବେ ଟମାଟର ହେଇଛି। ଆଉ ଏଇଟା ହେଉଛି ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ବଡ଼ ଡାଳିମ୍ବ ଗଛ। ଆଉ ଏଇଟା ନର୍ସରୀରୁ ଆଣିଥିଲି, ତାକୁ ଲଗେଇଛି, ସେ ବି ଫୁଲ ଫୁଟିଲାଣି। ଏବେ ତାକୁ ମୁଁ ରଖିବିନି ଏ ଫୁଲଟାକୁ। ଫୁଲ ଯେଉଁ ଫୁଟୁଛି ତାକୁ ରଖିଲେ ଗଛଟା ବଢ଼ିବନି, ଗ୍ରୋଥ୍ ହେବନି। ତେଣୁ ଏ ଫୁଲଟାକୁ ମୁଁ କାଢ଼ିଦେବି। ତାକୁ ବର୍ଷକ ପରେ ଯାଇକି ଯେଉଁ ଫୁଲ ହେବ କି ଫଳ ହେବ, ସେଇ ଫଳଟାକୁ ରଖିବା। ଆଉ ଏବେ ଆଉ ଏ ଡାଳିମ୍ବ ଗଛରେ ତାକୁ ଫୁଲ ରଖିବିନି। ଏଇଟା ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଲଗେଇଛି, ମାସେ ହେଲାଣି ଲଗେଇଛି। ଲଗେଇବା ପରେ ସେ ତା'ର ଗ୍ରୋଥ୍ ଏମିତି ଏଇଟା ବାହାରିଛି। ଏଇ ଦୁଇଟା ଲଗେଇଥିଲି, ଏଇଟା ତା'ର ବାହାରିଛି, ଏଇ ଦୁଇଟା ଆଙ୍କ କୁଆଁ ତା'ର ବାହାରିଛି। ଆଉ ତାକୁ ବି ସେମିତି ଗୋବର ଖତ, ବାଲି ଆଉ ମାଟି ଦେଇକରି ମୁଁ ଲଗେଇଛି। ନିମ ପିଡ଼ିଆ ଏତିକି ମୁଁ ଦେଇକି ଲଗେଇଛି। ପରେ ସୋରିଷ ପିଡ଼ିଆ ତାକୁ ପାଣିରେ ପକାଇ ତାକୁ ମୁଁ ଆ ମୂଳରେ ଦେବି, କିନ୍ତୁ ଏବେ ଦିଆହେଇନି, ଯେହେତୁ ନୂଆ ଗଛ ଲାଗିଛି। ଆଉ ଏଇଠି ମୂଳା ଲାଗିଛି, ସୋରିଷ ବୁଣିଛି ଆଉ ତା ଦେହରେ ମୂଳା ବି ଲଗେଇଛି। ମୂଳା ଗଛ ଆସିଗଲାଣି, ତା ମୂଳରେ ବି ମୂଳା ହେବ। ଆଉ ଖୁସି ମୋ ସାଙ୍ଗରେ ଅଛି। ଆମେ ଛାତ ଉପରକୁ ଦୁଇ ଜଣ ଯାକ ସାଙ୍ଗ ହେଇକିରି ଆସୁ ଆଉ ଯାହା ବାରିରେ କାମ ଥାଏ ସେଇଟାକୁ କରୁ। ଏଇଟା ଛୋଟ ଯେଉଁ ଏକପତ୍ରିଆ ଗେଣ୍ଡୁ ଗଛ ଏଇଠି ଲାଗିଛି। ଏଇଠି ତା ଦେହରେ ଫୁଲ ଆସିଗଲାଣି। ଆଉ ଏଇଠି ବି ତା ଦେହରେ ଫୁଲ ଆସିଗଲାଣି। ଏ ଗଛଟା କାହିଁ ଖରାପ ହେଇଗଲା, ତା ମୂଳରେ କ'ଣ ପୋକ ଲାଗିଲା କି କ'ଣ, ତା ମୂଳରେ ଖରାପ ହେଲା। ତାକୁ ଉପାଡ଼ି ଦେବି, ଯେଉଁଟା ଭଲ ଅଛି ତାକୁ ରଖିବି। ଆଉ ଏଇଠି ଧନିଆ ବୁଣିଥିଲି, ସେ ସରିଗଲାଣି। ଏଠି ଗୋଟେ ବାଇଗଣ ଗଛ ହେଇଥିଲା, ଦେଖନ୍ତୁ ତା ଦେହରେ ଫୁଲ ଆସିଗଲାଣି। ଗୋଟେ ବାଇଗଣ ହେଇଥିଲା, ତାକୁ ତୋଳିକି ନେଇଛି। ଆଉ ଏଇଟା ଅମୃତଭଣ୍ଡା ଗଛ, ତାର ମନକୁ ଉଠି ଯାଇଛି। ଆଉ ଏଇଠି ଦେଖନ୍ତୁ ପାଳଙ୍ଗ। ପାଳଙ୍ଗ କେତେ ସୁନ୍ଦର ଆଜି ତୋଳା ହେଇଛି। ଯେହେତୁ ମାଣବାରେ ଆମର ଶାଗ ହୁଏ, ନିରାମିଷ, ବିନା ପିଆଜ ରସୁଣରେ ହୁଏ, ତେଣୁ ଆମର ଶାଗ ତୋଳା ହେଇଛି ଆଜି। ଆଉ ଏଇଟା ସୋରିଷ ଗଛ ଗୋଟେ ଉଠିଥିଲା, ତା ଦେହରେ ଫୁଲ ଆସିଗଲାଣି। ଆଉ ଏଇଠି ଖୁସି ଦେଖାଅ, ଏଇଟା ହେଉଛି ମଟର।
ମଟର ଗଛ।
ମଟର ଗଛ ନା, ଏଇଟା ମଟର ଗଛ। ଆଉ ଏଇଟା ବି ମଟର ଗଛ। ଆଉ ଏଇଟା, ହଁ।
ମଟର ଗଛ।
ହଁ, ଆଉ ଏଇଟା ତାର କଖାରୁ ଗଛ ଉଠି ଯାଇଛି ଗୋଟେ କୁଣ୍ଡ ଦିହରେ।
କଖାରୁ ଗଛ।
ଆଉ ଏଇଟା ତ ପିଜୁଳି ଗଛ, ଆପଣମାନଙ୍କ ସାଙ୍ଗରେ ସବୁବେଳେ ସେୟାର କରିଛି। ଆଉ ଏଠି କଲରା ହେଇଛି, ଆଉ ସେଇପଟରେ ବି କଲରା ହେଇଛି, ସେଇଠି ଦୁଇଟା। ଆଉ ଏଇଠି ବି କଲରା ହେଇଛି। ଆଉ ଏଇଠି ଖଡ଼ା ବୁଣିଥିଲି, ଏଠି ଖଡ଼ା ହେଇଛି, ଛୋଟ ଛୋଟ ଉଠୁଛି ଏବେ। ଆଉ ଏଇଟା ଲଙ୍କା ଗଛ, ଏଇଟା ଗୋଟେ ଛୋଟ ଲଙ୍କା ଗଛ, ଲଙ୍କା ବହୁତ ହେଇଛି। ଆଉ ଗୋଟେ କ୍ୟାପ୍ସିକମ୍, କ୍ୟାପ୍ସିକମ୍ ଏଇଠି ଗୋଟେ କ୍ୟାପ୍ସିକମ୍ ଛୁଆଟେ ହେଇଛି। ଆଉ ଏଇଥିରେ ବି କ୍ୟାପ୍ସିକମ୍ ହେଇଛି, ଫୁଲ ବି ହେଇଛି। ଏଇ ଗଛଟା ଖରାପ ହେଇଗଲା, ତା ଦେହରେ ଗୋଟେ। ଆଉ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି ଦେଖନ୍ତୁ। ଏଇଟା ଗୋଟେ ଟମାଟର ଗଛ, ତା ଦେହରେ ବି ଫୁଲ ଆସିଗଲାଣି। ଆଉ ଏଇଠି ଛୋଟ ଠୁସି କଲରା।
ଦେଖନ୍ତୁ, ଏଇଟା ଠୁସି କଲରା। ଏଇଟା କଲରା ବି ବହୁତ ଛୋଟ ଛୋଟ କଲରା ବି ବହୁତ ହେଇଛି। ଏଇଠି ଦେଖନ୍ତୁ, ଛୋଟ କଲରା ବହୁତ ହେଇଛି। ଆଉ ଏଇଟା ଗୋଟେ ବଡ଼ କଲରା ଗଛ। ବଡ଼ କଲରା ଗଛରେ ବି ଏଇଟା ଗୋଟେ କଲରା ହେଇଛି ବଡ଼। ଆଉ ଏଇଟା ଅନ୍ନପୂର୍ଣ୍ଣା ଗଛ। ଏଇଟା ଅନ୍ନପୂର୍ଣ୍ଣା ଗଛ। ଆଉ ଏଇଟା ତ ଲେମ୍ବୁ ଗଛ। ଆପଣମାନଙ୍କ ବାରିରେ, ସମସ୍ତଙ୍କ ବାରିରେ ପ୍ରାୟତଃ ଲେମ୍ବୁ ଗଛ ଥିବ ଆଉ ଲେମ୍ବୁ ବି ହେଇଥିବ। ଆମର ବି ଲେମ୍ବୁ ହେଇଛି।
ଆମର ବି ଲେମ୍ବୁ ହେଇଛି, ଦେଖନ୍ତୁ ଜହ୍ନ ସେଇଠି।
ଆଉ ଏଇଟା କଦଳୀ ଗଛ। ଏଇଟା ନର୍ସରୀରୁ ଆଣିଥିବା ଫାର୍ମ କଦଳୀ, ହାଇବ୍ରିଡ଼ର ଏଇଟା ହେଇଛି। ଆଉ ଏଇଟା ତ ବିନ୍।
ଯାଇଛି।
ଏଇଟା ବିନ୍ ଗଛ। ଆଉ ଏଠି ବିନ୍ ଗଛରେ ବି ଫୁଲ ହେଇଛି। ଟମାଟର ଗଛ ମୁଁ କେଉଁଠି ଲଗେଇନି। ସବୁ ଜାଗାରେ ଟମାଟର ଗଛ ଯେମିତି ହେଇଯାଇଛି, ମୁଁ ତାକୁ ସେମିତି ଛାଡ଼ି ଦେଇଛି। ସିଏ ତା'ର ଏଇଠି ବି ଗୋଟେ ହେଇଛି। ଯେଉଁଠି ମଞ୍ଜି ପଡ଼ିକିରି ଯେଉଁ ପରିବା ଚୋପା ଆସୁଛି, ତା ଦିଆହେଉଛି, ସେଥିରେ ଟମାଟର ଗଛ ଏମିତି ଉଠିଯାଇଛି। ଏଇଟା ବିନ୍ ଗଛ ଦେଖନ୍ତୁ, ବିନ୍ ଗଛରେ ଫୁଲ ଆସିଲାଣି। ଏଇଠି ଯେଉଁ କଖାରୁ ଗଛଟା, ଏଇଟା ବି ଏଇ ପରିବା ଚୋପା ଦେହରୁ ଉଠିଛି। ମୁଁ ତାକୁ ଏଇଠି ଏମିତି ମଡ଼େଇ ଦେଇଛି, ସେ ରଞ୍ଜା ଦେହକୁ ମାଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ମୋ ବାରି। ଆଉ ଏଇଠି ତ
ମାର ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ।
ଆଉ ଏଇଠି ତ ଲେମ୍ବୁ ହେଇଛି, ଛୋଟ ଲେମ୍ବୁ, ଚାଇନା ଲେମ୍ବୁ। ଆଉ କେତେ ସୁନ୍ଦର ଭାବରେ ତାର ଫୁଲ ଆସିଛି ଦେଖନ୍ତୁ। ସବୁବେଳେ ପ୍ରାୟତଃ ଫୁଲ ଆସିଛି। ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଲେମ୍ବୁ ଛୋଟ ବଡ଼, ଏଇଟା ପାଚିଲାଣି, ତାପରେ ବି ଇଏ ଲେମ୍ବୁ ହେଇଛି। ଆଉ ତା ଭିତରେ ହେଇଛି ଦେଖନ୍ତୁ, ଛୋଟ ଛୋଟ ଲେମ୍ବୁ ବି ହେଇଛି। ତାପରେ ବି ଦେଖନ୍ତୁ କେତେ ଛୋଟ ଲେମ୍ବୁ ହେଇଛି, ତାପରେ ବି କଢ଼ ଆସିଛି। ଦେଖନ୍ତୁ, ଏ ଡିସେମ୍ବର ମାସରେ ଏଇଠି ସବୁବେଳେ ଲେମ୍ବୁ ଗଛରେ ଫୁଲ କଢ଼ ସବୁବେଳେ ଭର୍ତ୍ତି ହେଇଛି। ବଡ଼ ଲେମ୍ବୁ ଗଛରେ ବେଳେବେଳେ ଟିକେ କମିଯାଏ ତା'ର ଫୁଲ କଢ଼ ଆସିବା କି ଲେମ୍ବୁ ହେବା ଟିକେ କମିଯାଏ, କିନ୍ତୁ ଏଇ ଗଛରେ ସବୁବେଳେ ଆମର ଲେମ୍ବୁ ହେଇଥାଏ। ଏଇଟା ଚାଇନା ଲେମ୍ବୁ ଗଛ। ଏଇଟା ବହୁତ ସବୁବେଳେ ଏଥିରେ ଲେମ୍ବୁ ଫଳିଥାଏ। ଆଉ କିଛି ଝଡ଼ି ପଡ଼େ, ଆଉ କିଛି ଲେମ୍ବୁ ରହିଯାଏ, ଯେଉଁଟାକି ବଡ଼ ହୁଏ। ଏଠି ଦେଖନ୍ତୁ, ଇଏ ଛୋଟ ହେଉଛି, ତାପରେ ବି ବଡ଼ ହେଉଛି। ଇଏ ଆଉ ଟିକେ ତାଠାରୁ ବଡ଼। ସବୁ ବେଳେ ଏ ଗଛରେ କଢ଼ ହେଇଥାଏ, ଲେମ୍ବୁ ହେଇଥାଏ। ଆଉ ଏଇଟା ତ ଡାଳିମ୍ବ ଗଛ। ଦେଖନ୍ତୁ, ଛୋଟ ଡାଳିମ୍ବ ଗଛ। ଛୋଟ ଡାଳିମ୍ବ ଗଛରେ ବି ସବୁବେଳେ ଫୁଲ ଆସିଥାଏ, ଆଉ ସବୁ ଫୁଲ ରୁହେନି, ସେ ଫୁଲ ଝଡ଼ି ପଡ଼େ। ଆଉ ଏଇଟା ପିଜୁଳି, ଏଇ ସରି, ଏଇଟା ହେଉଛି ବରକୋଳି ଗଛ। ବରକୋଳି ଗଛରେ ବରକୋଳି ହେଇଥିଲା, ତାକୁ ଆମ ଖୁସି ଖାଇ ଦେଇଛି। ଆଉ ତାପରେ ବି ଯେଉଁ ଫୁଲ ହେଇଛି, ମୁଁ ସେ ଫୁଲରେ ବରକୋଳି ହେବନି, କାହିଁକିନା ଆଉ ବରକୋଳି ହେବାର ସିଜିନ୍ ନାହିଁ। ସେ ଫୁଲ ଗୁଡ଼ାକ ହେଉଛି, ତାକୁ ମୁଁ କାଢ଼ିଦେବି, କାହିଁକିନା ନ କାଢ଼ିଲେ ଏ ଗଛର ସବୁ ପୋଷକ ତତ୍ତ୍ୱ ଇଏ ନେଇଯିବ, ଆଉ ହେବନି ତ କୋଳି ତ ହେବନି। ତା ଯେଉଁ କଢ଼ ଫୁଲ ହେଇଛି, ତା'ର ପୋଷକ ତତ୍ତ୍ୱ ନେଇଯିବ, ଗଛର ଗ୍ରୋଥ୍ ହେବନି। ତେଣୁ ଫୁଲ ଗୁଡ଼ା ସବୁ ମୁଁ କାଢ଼ିଦେବି। ଆଉ ତ ଘି କୁଆଁରୀ, ଘି କୁଆଁରୀ ଗଛରେ ଫୁଲ ଆସିଯାଇଥିଲା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଫୁଲ ଆସିଥିଲା, ସବୁ ଝଡ଼ି ପଡ଼ିଲାଣି। ଦେଖନ୍ତୁ, ତାକୁ କାଟିଦେବି। ତା ମୂଳରେ ପୁଣି ଏ ବର୍ଷ ଦୁଇଟା ହେଇଛି। କିଛି ଦିନ ପୂର୍ବରୁ ହେଇଥିଲା, ଦୁଇଟା ଉଠିଥିଲା, ଫୁଲ ହେଇଥିଲା ଘି କୁଆଁରୀରେ। ଆଉ ଏବେ ବି ଘି କୁଆଁରୀରେ ଫୁଲ ହେଇଛି। ତାପରେ ପୁଣି ବର୍ଷ ପରେ ହେଇବ, ଆଉ କିଛି ଦିନ ପରେ ହେଇପାରେ। ଆଉ ଏଇଟା ତ ଲେମ୍ବୁ ଗଛ। ଏଇଟା ନର୍ସରୀରୁ ଆଣିଥିଲି ଲେମ୍ବୁ ଗଛଟା। ଏଠି ଦେଖନ୍ତୁ, ଏଥିରେ ବି ଲେମ୍ବୁ ଗୋଟେ ହେଇଛି, ଗୋଟେ ଲେମ୍ବୁ ହେଇଛି। ବହୁତ ଫୁଲ ହେଇଥିଲା, କିନ୍ତୁ ତା ଦେହରେ ଗୋଟେ ଲେମ୍ବୁ ହେଇଛି। ଗୋଟେ କେଉଁଠି ଦେଖିଥିଲି, ଆ ଦେହରେ ଗୋଟେ ଲେମ୍ବୁ ହେଇଛି। ସେ ରହିବ କି ଝଡ଼ି ପଡ଼ିବ ମୁଁ ଜାଣିନି। ଆଉ ଏଇଟା ହେଉଛି କମଳା ଲେମ୍ବୁ ଗଛ। କମଳା ଲେମ୍ବୁ ଗଛକୁ ମୁଁ ଏଥର କାଟି ଦେଇଥିଲି, ଆଉ ସିଏ ତା'ର ପୁଣି କୁଆଁ ଦେଇକିରି ବାହାରୁଛି। ବହୁତ ଇଏ ହେଇଥିଲା। ଆଉ ଏଇଟା ଆମ୍ବ ଗଛ। ଆମ୍ବ ଗଛ ଲଗେଇଛି। ଆମ୍ବର ଏବେ ତ ତା'ର ବଉଳ ଆସିବା ଟାଇମ୍ ହେଇଛି, ପତ୍ର କଅଁଳିନି। ଏବେ ଲଗେଇଥିଲି, ତା ଅଗ କାଟି ଦେଇଛି। ଏଇଠି ଯେଉଁ ତା'ର କୁଆଁ ବାହାରିଛି, ସେଇଥିରେ ବଉଳ ଆସିପାରେ, କିନ୍ତୁ ମୁଁ ତାକୁ ସବୁ ରଖିବିନି, କାଢ଼ିଦେବି। ଏଇଟା ପିଜୁଳି ଗଛ। ଏଇଟା ବି ମୋର ଫୁଲ ଗଛ। ଏଇଟା ଲଗେଇଛି ସଦାବାହାରର। ଏଇଟା ଧଳା ଆଉ ଏଇଟା ପିଙ୍କ କଲର। ଆଉ ଏଇଟା ଅପରାଜିତା ଗଛ। ଏଇଟା ହେଉଛି ନୀଳକଣ୍ଠ ଗଛ। ନୀଳକଣ୍ଠ ଗଛରେ ବି ଫୁଲ କଢ଼ ବହୁତ ହେଇଛି, ଦେଖନ୍ତୁ। ଏଇଟା ମୁଁ ଏବେ ତା ମୂଳରେ ଖତ ଦେଇଛି ଆଉ ତା ଦେହରେ ସବୁ କଢ଼ ବାହାରି ପଡ଼ିଲାଣି। ଦେଖନ୍ତୁ, ସବୁଥିରେ ପ୍ରାୟତଃ କଢ଼ ବାହାରିଛି। ଦେଖନ୍ତୁ, ସବୁଥିରେ କଢ଼ ବାହାରିଛି। ଆଉ ମୁଁ ଏଇ ବାରିର ବି ବହୁତ ସବୁବେଳେ ଯତ୍ନ ନେଇଥାଏ। ଦେଖନ୍ତୁ, ବାରି କେତେ ସୁନ୍ଦର ହେଇଛି। ଆମ ଖୁସି ଆଉ ମୁଁ ସବୁବେଳେ ଏଇ ବାରିରେ ଛୋଟ ବଡ଼ କାମ କରିଥାଉ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।